ସ୍ୱାଭିମାନ ଅଞ୍ଚଳରେ ପୁଣି ଲାଲ ବାହିନୀର ଦବଦବା। ପୁଲିସ ଇନଫର୍ମର ସନ୍ଦେହରେ ସନ୍ନ୍ୟାସୀଗୁଡ଼ା ଗାଁରୁ ବାସନ୍ଦ ହେଲା ପରିବାର। ପ୍ରଜା କୋର୍ଟରେ ନିଷ୍ପତ୍ତି ଶୁଣାଇଲା ମାଓ ସଂଗଠନ। ପ୍ରଶାସନର ସହଯୋଗ ଲୋଡ଼ିଲା ବିସ୍ଥାପିତ ପରିବାର। ବଲାଙ୍ଗୀର ଜିଲ୍ଲାରେ ସରୁନି ଦାଦନ ଦୁଃଖ। ପୁଣି ବଙ୍ଗୋମୁଣ୍ଡା ପୋଲିସ ଦ୍ୱାରା 29 ଦାଦନ ଉଦ୍ଧାର। ବାହାର ରାଜ୍ୟକୁ ଯାଉଥିବା ବେଳେ ଛତରଙ୍ଗ ଗାଁରୁ ଉଦ୍ଧାର କଲା ପୋଲିସ। ଅଗ୍ରିମ ଟଙ୍କା ନେଇ ଯାଉଥିଲେ ହାଇଦ୍ରାବାଦ। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ପରୀ ହତ୍ୟାର ଅଭିଯୁକ୍ତ। 3 ଦିନିଆ ରିମାଣ୍ଡ ପାଇଁ ପୋକ୍ସୋ କୋର୍ଟଙ୍କ ଅନୁମତି। ଅଭିଯୁକ୍ତ ମୁହଁରୁ ସତ ଓଗାଳିବ ଏସ୍ଆଇଟି। ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ କରିବ ତନାଘନା। ଏବେ ବାପା କହିବେ ଟାଟା କାହାଣୀ। ସ୍କାଇ କିଙ୍ଗ ଠକେଇ ସତ ଉଗାରିବ କମିଶନରେଟ୍ ପୋଲିସ। 2 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। କେମିତି ଆକାଶ ରଚିଥିଲେ ଠକେଇର ବ୍ଲୁ ପ୍ରିଣ୍ଟ, କେମିତି ସହଯୋଗ କରିଥିଲେ ଅଭୟ, ପୁଅର ବୟାନକୁ କ୍ରସ୍ ଚେକ୍ କରିବ ପୋଲିସ। ଜଗା ଦର୍ଶନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ। ଆସନ୍ତାକାଲି ପହଡ଼ ଖୋଲିଲେ ଛିଣ୍ଡିବ ସଂକ୍ରମଣର ଶିକୁଳି। ଶ୍ରୀଜୀଉ ଶ୍ରଦ୍ଧାଳୁଙ୍କ ମଧ୍ୟରେ ହେବ ମିଳନ। ପ୍ରଥମ 3 ଦିନ ଦର୍ଶନ କରିବେ ସେବାୟତଙ୍କ ପରିବାର। 26ରୁ 31 ତାରିଖ ମଧ୍ୟରେ ପୁରୀବାସୀଙ୍କୁ ଅନୁମତି। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ। ଆଜି ପାରାଦୀପ ନୌସେନାର ଡେ ଆଟ୍ ସି କାର୍ଯ୍ୟକ୍ରମ। ନୌସେନାର ଯୁଦ୍ଧ କୌଶଳ ଦେଖିବେ ବିଧାୟକ। 145 ବିଧାୟକଙ୍କୁ ଧରି ପାରାଦୀପ ଅଭିମୁଖେ ବାହାରିଲା ବସ୍। ସମୁଦ୍ର ଭିତରେ ସାଉଁଟିବେ ନିଆରା ଅନୁଭୂତି। ଅନଶନରେ ଅନ୍ନଦାତା। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ। ପଞ୍ଜାବ ଚାଷୀଙ୍କ ସହ ମିଶିବେ ଦକ୍ଷିଣ ଭାରତର ଅନ୍ନଦାତା। ଉଚିତ ଫୋରମ ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଦାବି। ସେପଟେ ସରକାରଙ୍କ ବିରୋଧରେ ତୀବ୍ର ହେଉଛି ବିରୋଧୀଙ୍କ ସ୍ୱର। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ସର୍ବନିମ୍ନ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ତାପମାତ୍ରା। ଆସନ୍ତା 24 ପର୍ଯ୍ୟନ୍ତ ଲଗାତାର ଭାବେ ଖସିବ ପାରଦ। ସେପଟେ ଦାରିଙ୍ଗିବାଡ଼ିରେ ତୁଷାରପାତ ଜାରି।